ଶ୍ରଦ୍ଧେୟ ଛାତ୍ରଛାତ୍ରୀ, 2022-23 ମସିହା ପାଇଁ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନେ ସମେଟିଭ୍ ୱାନ୍ ପରୀକ୍ଷା ଦେବେ। ସେଥିପାଇଁ ଆମର ବହିରେ ଥିବା ସିଲାବସ୍ ଗୁଡ଼ିକ ସରିଯାଇଛି। ସମ୍ପୂର୍ଣ୍ଣ ସିଲାବସ୍ରୁ ଏ ବର୍ଷ ପାଇଁ ପ୍ରଶ୍ନ ଆସିବ ଏବଂ ଆଜି ପାଟର୍ନ ଅଫ୍ କୋଶ୍ଚିନ୍ ଓ ତା ସହିତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ମଧ୍ୟ ଜଣାପଡ଼ିଛି। ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଇଂରାଜୀରେ କିପରି ପ୍ରଶ୍ନ ଆସିବ ଦେଖିବା। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର ପ୍ରଶ୍ନ କିପରି ଆସୁଛି? ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ମଧ୍ୟ 80 ମାର୍କ ବା 80 ନମ୍ବର ରହିଛି। ଏଗୁଡ଼ିକ MCQ ଆକାରରେ ଆମକୁ ଗୋଲ ବୁଲାଇବାକୁ ପଡ଼ିବ। ଯେଉଁ ଅପସନ୍ ଗୁଡ଼ିକ ଦେଇଥିବ ଚାରୋଟି, ସେଥିରୁ ସଠିକ୍ ଉତ୍ତରରେ ବଲ୍ ପେନ୍ରେ ଆମେ ଆନ୍ସରଟିକୁ ଦେଖେଇ ପାରିବା। ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ MCQ ର ଯେଉଁ ମାର୍କ, ତାହା ହେଉଛି 50ଟି ପ୍ରଶ୍ନ ପାଇଁ 50 ମାର୍କ ରହିବ। ସବଜେକ୍ଟିଭ ପେପର 30 ମାର୍କର ହେବ। ଥ୍ରୀ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଅର୍ଥାତ୍ ପ୍ରତ୍ୟେକ 30 ମାର୍କର ହେବ। ଦେଖିବା ଆସ, କେଉଁଥିରୁ କେତେ ମାର୍କ ଆସିବ। Alternative questions will be set from prose, 5 marks. Alternative questions will be set from poetry, 5 mark. ଏ ଦୁଇଟା ଯାକ ମିଶି 10 ମାର୍କର ପ୍ରଶ୍ନ ହେବ। ଏସେ ଆସିବ 200 ୱାର୍ଡ଼ରେ, ତାହା ମଧ୍ୟ 10 ମାର୍କର ପଡ଼ିବ। Unseen passage, answer to be one or two sentence, ତାହା ମଧ୍ୟ 5 ମାର୍କର ଆସିବ। ଆଉ ଶେଷରେ ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗ 5 ମାର୍କର ଆସିବ। ଏ ଟୋଟାଲ 30 ମାର୍କ ଆମକୁ ଲେଖିବାକୁ ପଡ଼ିବ। ଏ ଭିଡ଼ିଓଟିକୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାଫଳରେ ତୁମର ବନ୍ଧୁମାନେ ଉପକୃତ ହେବେ ଏବଂ କିଭଳି ପ୍ରଶ୍ନ ଆସୁଛି ସେମାନେ ମଧ୍ୟ ଜାଣିପାରିବେ ଓ ପରୀକ୍ଷାରେ ସଠିକ୍ ନମ୍ବର ରଖିବେ।